କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ଅନେକ ସମସ୍ୟା ସମାପନ କରି ଏବେ ଲୋକଙ୍କ ହୃଦୟରେ ପ୍ରିୟପାତ୍ର ହେବାରେ ଲାଗିଛନ୍ତି। ଚାଷୀମାନଙ୍କ ସମସ୍ୟା ହେଉ କି ଦିନମଜୁରିଆମାନଙ୍କ ସମସ୍ୟା ହେଉ, ଦୂର କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଯୁଦ୍ଧକାଳୀନ ଭିତ୍ତିରେ ଦୂର କରୁଛନ୍ତି ଅନେକ ସମସ୍ୟା ଶ୍ରୀ ବାବୁଲି ମଣ୍ଡଳ। କରୋନା କାଳରେ ଭଟ୍ଟାପଡ଼ା ଗ୍ରାମର ଧରଣୀପଡ଼ାରେ କିଛି ଦିନ ହେଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଥିଲା। ଫଳରେ ପଡ଼ାବାସୀ ଏ ରୌଦ୍ରର ପ୍ରକୋପରେ ତାଙ୍କର ଅସୁବିଧା ଦ୍ୱିଗୁଣିତ ହେଉଥିଲା। ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କୁ ଏହି ସମସ୍ୟା ପାଇଁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ନନ୍ଦକିଶୋର ଭୋଇ, କର୍ଲାମୁଣ୍ଡା ବ୍ଲକର ଯୁବଗୋଷ୍ଠୀ ଏବଂ ଧରଣୀପଡ଼ାର ମହେନ୍ଦ୍ର ସାହୁ ସମସ୍ୟା ବିଷୟରେ ଚୁମ୍ବକୀୟ ଭାବରେ କଳାହାଣ୍ଡି ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି ଶ୍ରୀ ବାବୁଲି ମଣ୍ଡଳକୁ ଜଣାଇଥିଲେ। ତେବେ ଉକ୍ତ ସମସ୍ୟାକୁ ନେଇ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବରିଷ୍ଠ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଫଳରେ ଆଜି ଭଟ୍ଟାପଡ଼ା ଗ୍ରାମର ଧରଣୀପଡ଼ାରେ ବିଦ୍ୟୁତ୍ ସମସ୍ୟା ଦୂର ହୋଇଛି। ଶ୍ରୀ ବାବୁଲି ମଣ୍ଡଳ ସମସ୍ୟାକୁ ଦୃଢ଼ତାର ସହିତ ଗ୍ରହଣ କରି ଯୁଦ୍ଧକାଳୀନ ଭିତ୍ତିରେ ଅନେକ ସମସ୍ୟାର ସମାଧାନ କରୁଥିବାରୁ ଏବେ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛନ୍ତି।
ମହେନ୍ଦ୍ର ସାହୁ, ଭଟାପଲା ଗ୍ରାମବାସୀ। ଆମର ବାବୁଲି ଆଜ୍ଞାକୁ ଫୋନ୍ କରିଥିଲୁ। ସେ ଆଜ୍ଞା SDO ଜେକୁ କହିକି ଆମ ଲାଇନ୍ର ସୁବିଧା କରିଥିଲେ।
ସୁବିଧା ନେଇଥିଲେ, ସୁବିଧା ହେଲା। ଆମର ବାବୁଲି ମଣ୍ଡଳ ଆଜ୍ଞା ଯେହେତୁ ଆମେ କହିଥିଲୁ, ସେ ଯେହେତୁ ତାଙ୍କର ଆଶୀର୍ବାଦରୁ ଆମେ ଲାଇନ୍ ପାଇଲୁ ଆର୍।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।